ନମସ୍କାର ଆଜ୍ଞା। ବିଦାରୀକନ୍ଦ ବିଷୟରେ ଆଜି ଜାଣନ୍ତୁ। ବିଦାରୀକନ୍ଦ ଏକ ଶକ୍ତିଶାଳୀ ହେଲ୍ଥ ଟନିକ୍ ଅଟେ। ଏହା ଏକ ରସାୟନ ଔଷଧି ଅଟେ। ଏହା କାମ ଶକ୍ତି ବୃଦ୍ଧି କରେ, ବୀର୍ଯ୍ୟବର୍ଦ୍ଧକ, ବଳକାରକ, ସ୍ତନ୍ୟ ଦୁଧବର୍ଦ୍ଧକ, ମୂତ୍ରଳ, ଦାହ ପ୍ରଶମନ ଏବଂ ରସାୟନ ଅଟେ। ବିଦାରୀକନ୍ଦ ଲତା ସୀମପତ୍ର ପରି ଗୋଟିଏ ଡେମ୍ଫରେ ତିନିଟି ପତ୍ର ଥାଏ। ବେଲପତ୍ର ପରି ହୁଏ, କିନ୍ତୁ ବେଲପତ୍ର ଠାରୁ ଇଏ ପତଳା ପତଳା ହୁଏ। ଏହାର କନ୍ଦ ଗୋଲାକାର, ମାଟି ଭିତରେ ଥାଏ। ଏହି କନ୍ଦକୁ କାଟିଦେଲେ ଧଳା ରଙ୍ଗ ଦେଖାଯାଏ। ଏହା ନଦୀ ନାଳ କୂଳରେ ଦେଖିବାକୁ ମିଳେ, ପାହାଡ଼ର ନିମ୍ନ ଭାଗରେ ଦେଖିବାକୁ ମିଳେ। ବିଦାରୀକନ୍ଦ ପତ୍ର ହାତୀ ଘୋଡ଼ାଙ୍କର ପ୍ରିୟ ଭୋଜନ ହେବା କାରଣରୁ ଏହାକୁ ଗଜ ବାଜିପ୍ରିୟା ମଧ୍ୟ କୁହନ୍ତି। ଭାରତର ପ୍ରସିଦ୍ଧ ଔଷଧୀୟ ମଣ୍ଡି ନିମଚ ମଣ୍ଡିରେ ଏହା ବିଦାରୀକନ୍ଦ କିମ୍ବା ସୁରାଳ ନାମରେ ବିକ୍ରି ହେଉଛି। ବିଦାରୀକନ୍ଦର ବୈଜ୍ଞାନିକ ନାମ ପିଉରେରିଆ ଟ୍ୟୁବୋରୋଜା। ହିନ୍ଦୀରେ ବିଦାରୀକନ୍ଦ, ସୁରାଳ, ଭୂଇଁ କୁମୁଡ଼ା, ପାତାଳ କୁମୁଡ଼ା କୁହନ୍ତି। ସଂସ୍କୃତରେ କ୍ଷୀରକନ୍ଦ, ବିଦାରୀ, ପୟୋଲତା, ସ୍ୱାଦୁକନ୍ଦା, ସୀତା, ଇକ୍ଷୁଗନ୍ଧା କୁହନ୍ତି। ଓଡ଼ିଆରେ ପାତାଳ କୁମ୍ବୁଡ଼ା କୁହନ୍ତି। ଇଂଲିଶରେ ଇଣ୍ଡିଆନ୍ କୁର୍ଜୁ କୁହନ୍ତି। ବିଦାରୀକନ୍ଦର ଔଷଧୀୟ ଉପଯୋଗ ଭସ୍ମକ ରୋଗ ପାଇଁ। ଯଦି ବାରମ୍ବାର ଭୋକ ଲାଗୁଥାଏ, ଯେତେ ଖାଇଲେ ମଧ୍ୟ ମନ ତୃପ୍ତି ହେଉନି, ପୁଣି ଖାଇବା ପାଇଁ ଇଚ୍ଛା ହୁଏ, ଏହାକୁ ଭସ୍ମକ ରୋଗ କୁହନ୍ତି। ବିଦାରୀକନ୍ଦ ରସ 10 ml, ଦୁଧ 250 ml ସିଝାଇ କରି ସେବନ କରନ୍ତୁ। କିଛି ଦିନ କଲେ ଏ ଭସ୍ମକ ରୋଗ ଠିକ୍ ହେଇଯାଏ। ଯଦି ପେଟରେ ଶୂଳ ଆସୁଛି, ବିଦାରୀକନ୍ଦ ପାଉଡ଼ର 2 ଗ୍ରାମ, ମିଶ୍ରି 3 ଗ୍ରାମ ମିଶାଇ ସେବନ କଲେ ପେଟ ଶୂଳ କମ୍ ହୁଏ। ସଂଗ୍ରହଣୀ ରୋଗ ପାଇଁ ବିଦାରୀକନ୍ଦ ପାଉଡ଼ର 2 ଗ୍ରାମ ପାଣିରେ ମିଶାଇ ସେବନ କରନ୍ତୁ। ଅମ୍ଳପିତ୍ତ ପାଇଁ ବିଦାରୀକନ୍ଦ ରସ 5 ଗ୍ରାମ, ମହୁ 2 ଚାମଚ ମିଶାଇ ସକାଳୁ ଖାଲି ପେଟରେ ସେବନ କରନ୍ତି। ଅର୍ଶ ରୋଗ ପାଇଁ ବିଦାରୀକନ୍ଦ ପାଉଡ଼ର 1-2 ଗ୍ରାମ, ଖସା ତେଲ 1 ଚାମଚ ମିଶାଇ ଦିନରେ ଦୁଇଥର ଖାଆନ୍ତୁ। କିଛି ଦିନ ସେବନ କଲେ ଶୁଖିଲା ଅର୍ଶ ଏବଂ ରକ୍ତ ଅର୍ଶ ଦୂର ହେବ। ଯକୃତ ପ୍ଳୀହା ବୃଦ୍ଧି ପାଇଁ ବିଦାରୀକନ୍ଦ ପାଉଡ଼ର 5 ଗ୍ରାମ ପାଣି ସହିତ ମିଶାଇ ଦିନରେ ଦୁଇଥର ସେବନ କରନ୍ତୁ। ସ୍ତନ୍ୟ ଦୁଧ ବୃଦ୍ଧି କରିବା ପାଇଁ ଯଦି ମାଆମାନଙ୍କର ପିଲାମାନଙ୍କୁ କ୍ଷୀର ଦେବା ପାଇଁକା ସ୍ତନରେ କ୍ଷୀର କମ୍ ପଡ଼ିଯାଉଛି, ଇଏ ବିଦାରୀକନ୍ଦ ବହୁତ ବଢ଼ିଆ କାମ କରେ କ୍ଷୀର ବଢ଼ାଇବା ପାଇଁକା। 5 ଗ୍ରାମ ବିଦାରୀକନ୍ଦ ପାଉଡ଼ର ଦୁଧରେ ମିଶାଇ ଦିନରେ ଦୁଇଥର ସେବନ କରନ୍ତୁ। କିଛି ଦିନ କଲେ ଏ ସମସ୍ୟା ଦୂର ହେବ। ଋତୁସ୍ରାବ ବିକାର ପାଇଁ ବିଦାରୀକନ୍ଦ ପାଉଡ଼ର 2 ଗ୍ରାମ ଘିଅ ଏବଂ ମିଶ୍ରି ମିଶାଇ ସେବନ କଲେ ଅଧିକ ରକ୍ତସ୍ରାବ ଆସିବା ବନ୍ଦ ହୋଇଯାଏ। ପୁରୁଷତ୍ୱ ବର୍ଦ୍ଧନାର୍ଥ, କାମଶକ୍ତି ବଢ଼ାଇବା ପାଇଁ ବିଦାରୀକନ୍ଦ ପାଉଡ଼ର 3 ଗ୍ରାମ, ଘିଅ 5 ଗ୍ରାମ, ମହୁ 10 ଗ୍ରାମ ମିଶାଇ ସକାଳେ ସନ୍ଧ୍ୟାରେ କିଛି ଦିନ ସେବନ କଲେ କାମଶକ୍ତି ବି ବଢ଼ିଯାଏ। ବୀର୍ଯ୍ୟ ପୁଷ୍ଟି କରିବା ପାଇଁ ବିଦାରୀକନ୍ଦ ପାଉଡ଼ର 2 ଚାମଚ, 1 ଚାମଚ ଘିଅ, ଦୁଧ ଏକ ଗ୍ଲାସରେ ମିଶାଇ କିଛି ଦିନ ସେବନ କଲେ ବୀର୍ଯ୍ୟ ଗାଢ଼ା ହୋଇଯାଏ, ଶୁକ୍ରାଣୁ ମଧ୍ୟ ବଢ଼ିଯାଏ। ରକ୍ତ ଶୁଦ୍ଧି ପାଇଁ ବିଦାରୀକନ୍ଦ ପତ୍ର ଶାଗ ଭାଜିଲା ପରି ଭାଜି କରି ଖାଇଲେ ରକ୍ତ ଶୁଦ୍ଧି ହୁଏ, କିମ୍ବା 1-2 ଗ୍ରାମ ବିଦାରୀକନ୍ଦ ପାଉଡ଼ର ପାଣିରେ ମିଶାଇ ସେବନ କରନ୍ତୁ। ପିଲାମାନଙ୍କର ଦୁର୍ବଳ ଶରୀରକୁ ବଳବାନ କରିବା ପାଇଁ ବିଦାରୀକନ୍ଦ ପାଉଡ଼ର 1 ଗ୍ରାମ, ମହୁ 1 ଚାମଚ ମିଶାଇ ଚାଟିଲେ ଶରୀର ବଳ ବୃଦ୍ଧି ହୁଏ, ଶରୀରରେ ବଳ ବୃଦ୍ଧି ହୁଏ ଆଉ ଶରୀର ମଜବୁତ ବି ହୁଏ। ପିତ୍ତଶୂଳ ପାଇଁ ବିଦାରୀକନ୍ଦ ରସ 10 ml, ମହୁ 2 ଚାମଚ ମିଶାଇ ସକାଳେ ଖାଲି ପେଟରେ ସେବନ କରନ୍ତି। ବଳ ବୃଦ୍ଧି ପାଇଁ ଯେଉଁ ପୁରୁଷ ଏବଂ ମହିଳାମାନଙ୍କର ଦୁର୍ବଳ ଶରୀର, ଅଳ୍ପ ପରିଶ୍ରମରେ ଶୀଘ୍ର ଥକାବଟ ଆସୁଛି, ବିଦାରୀକନ୍ଦ ବହୁତ ବଢ଼ିଆ ଔଷଧି ଅଟେ। ବିଦାରୀକନ୍ଦ 3 ଗ୍ରାମ, ମହୁ 2 ଚାମଚ 1 ଗ୍ଲାସ ଦୁଧରେ ମିଶାଇ ସେବନ କରନ୍ତୁ। ରକ୍ତ କମି ଦୂର କରିବା ପାଇଁ ବିଦାରୀକନ୍ଦ ପାଉଡ଼ର 3 ଗ୍ରାମ ଦୁଧ ଗୋଟିଏ ଗ୍ଲାସରେ ମିଶାଇ ସେବନ କରନ୍ତୁ। ଯୌନ ଦୁର୍ବଳତା ପାଇଁ ପୁରୁଷ ଏବଂ ମହିଳାଙ୍କର ସେକ୍ସ ହାରମୋନ୍ କମ୍ ହେବା କାରଣରୁ ଯୌନ ରୋଗ ସମସ୍ୟା ଉତ୍ପନ୍ନ ହୁଏ, ଯେମିତିକି ଶୀଘ୍ର ପତନ, ଇରେକ୍ସନ୍, କାମ ଇଚ୍ଛାରେ କମି, ଉତ୍ତେଜନାରେ କମି, ଶୁକ୍ରାଣୁ କମ୍ ହେଇଯିବା ଇତ୍ୟାଦି। ବିଦାରୀକନ୍ଦ 3 ଗ୍ରାମ ପାଉଡ଼ର, ମହୁ 2 ଚାମଚ ଗୋଟିଏ ଗ୍ଲାସ ଗାଈ ଦୁଧରେ ମିଶାଇ ସେବନ କରନ୍ତୁ। ଧନ୍ୟବାଦ।